ନମସ୍କାର, ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ। ଯଦି ନୂଆ କିଏ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଅପଡ଼େଟ୍ ଯେ ଏମିତି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତୁ ଶୁଣନ୍ତୁ କ'ଣ କହିଲେ, କେମିତି ପାଇବେ ସୁଭଦ୍ରା ଯୋଜନାର ଦ୍ୱିତୀୟ ଫେଜ୍ର ପଇସା। ତାଙ୍କ କହିବା କଥା ଯେ ସୁଭଦ୍ରା ଯୋଜନାର ଦ୍ୱିତୀୟ ଫେଜ୍ର ପଇସା ହୁଏତ କିଛି ଲୋକଙ୍କ ଆକାଉଣ୍ଟକୁ ଟ୍ରାଏଲ୍ ବେସିସ୍ 1 ଟଙ୍କା ଆସିପାରେ, କିଛି ଲୋକଙ୍କ ଆକାଉଣ୍ଟକୁ ଅଧିକ ଟଙ୍କା ମଧ୍ୟ ଆସିପାରେ, ଆଉ କିଛି ଲୋକଙ୍କ ଆକାଉଣ୍ଟକୁ ମୋଟରୁ ମଧ୍ୟ ଆସିନଥାଇପାରେ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆସୁ କିମ୍ବା ନ ଆସୁ, ଯୋଗ୍ୟ ହିତାଧିକାରୀଙ୍କୁ ଆମେମାନେ 9 ତାରିଖ 12ଟା ସୁଦ୍ଧା ଆକାଉଣ୍ଟରେ ଟଙ୍କା କ୍ରେଡ଼ିଟ୍ ହେଇଯିବ। ମନେ ରଖନ୍ତୁ, 9 ତାରିଖ, ଅକ୍ଟୋବର 9 ତାରିଖ 12ଟା ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଖାତାରେ ସିଧାସଳଖ ଭାବେ ଡିବିଟି ମାଧ୍ୟମରେ ଟଙ୍କା କ୍ରେଡ଼ିଟ୍ ହେବ ବୋଲି ଧାରଣା ଦେଇଛନ୍ତି। କେହି ନିରାଶ ହେବାକୁ ସେ ମନା କରିଛନ୍ତି ଯେ କେହି ବି ନିରାଶ ହୁଅ ନାହିଁ। ଆଜିର ଅପଡ଼େଟ୍ ଏଇଆ, ଟଙ୍କାଟା ପ୍ରଥମେ ଯେତେବେଳେ ଆରମ୍ଭ ହେଲା ସୁଭଦ୍ରା ଯୋଜନା, ସେତେବେଳେ ଟଙ୍କାଟା ଲେଖା ଛଡ଼ା ଯାଇଥିଲା। ଏବେ କେତେ ଲୋକଙ୍କ ଆକାଉଣ୍ଟକୁ ଆସୁଛି ଅଥବା ନ ଆସୁଛି, ଅପେକ୍ଷା କରନ୍ତୁ। 9 ତାରିଖ 12ଟା ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନିଶ୍ଚୟ ମିଳିବ। ହଁ, ପୁଣି ଆହୁରି କହିଛନ୍ତି ଯେ ଡିସେମ୍ବର ଶେଷ ସୁଦ୍ଧା ସମସ୍ତଙ୍କୁ ପ୍ରଥମ କିସ୍ତି ମିଳିବ। ପ୍ରଥମ କିସ୍ତି ମିଳିବ। ଦ୍ୱିତୀୟ କିସ୍ତି ତ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ମିଳିବ ସମସ୍ତଙ୍କୁ, କୋଟିଏ ମହିଳାଙ୍କୁ। ଇଏ ବର୍ତ୍ତମାନ 40 ଲକ୍ଷ, ସେ 25, 65 ଲକ୍ଷ ମହିଳାଙ୍କୁ ମିଳିବ। ତା ପରବର୍ତ୍ତୀ ସମୟରେ ଯେଉଁ ଡିସେମ୍ବର ମାସରେ ମିଳିବ, ସିଏ ମିଳିବ ଯେତିକି ଅବଶିଷ୍ଟ ଥିବେ। ଆଉ ଆଜି ମଧ୍ୟ କୋଟିଏ 10 ଲକ୍ଷ ରେଜିଷ୍ଟ୍ରେସନ୍ ପୂରଣ ହୋଇଛି। ଆପଣମାନେ ଭରସା ରଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭରସା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ଧୈର୍ଯ୍ୟ ରଖନ୍ତୁ, ଆମେ ସମସ୍ତ ହିତାଧିକାରୀଙ୍କୁ ଦେବୁ, ଘରର ଜଣକୁ ନୁହେଁ, ଯେତେ ଜଣ ହିତାଧିକାରୀ ଥିବେ, ଯୋଗ୍ୟ ହିତାଧିକାରୀ ସମସ୍ତଙ୍କୁ ଦେବୁ ବୋଲି କହିଛନ୍ତି। ଆଶା କରୁଛି ଇନଫର୍ମେସନ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରି ରଖିବେ। ଯେକୌଣସି ଇନଫର୍ମେସନ୍ ଭିଡ଼ିଓ ମୁଁ କରିବି, ନିଶ୍ଚୟ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ଆଉ ସୁଭଦ୍ରାର ଅପଡ଼େଟ୍ ନେଇକି ମୁଁ ସବୁବେଳେ ରହୁଛି। ଯେତେବେଳେ ଯେଉଁ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଜଣାଇବି। ରହୁଛି, ନମସ୍କାର। ପୁଣି ଭେଟ ହେବ ନୂଆ ଏକ ଭିଡ଼ିଓରେ।